ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ନମ୍ବର 1ରେ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଦ୍ୱିତୀୟରେ କାର୍ତ୍ତିକ ପାଣ୍ଡିଆନ ଓ ତୃତୀୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ 8 ସାଂସଦ ଓ 18 ବିଧାୟକ। କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା, 16 ଜଣଙ୍କ ନାଁ ଘୋଷଣା କଲା ଦଳ। 3 ଆସନରେ ବଦଳିଲେ ପ୍ରାର୍ଥୀ। ଦିଲ୍ଲୀରୁ ଏଆଇସିସିର ବିଜ୍ଞପ୍ତି। ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ଓ ଖୋର୍ଦ୍ଧାରୁ ସୋନାଲି ସାହୁଙ୍କୁ ଟିକେଟ୍। 141ରେ ପହଞ୍ଚିଲା ସଂଖ୍ୟା, ଘୋଷଣା ଅପେକ୍ଷାରେ ଆଉ 6। ଲୋକସଭା ପାଇଁ କଂଗ୍ରେସର 3 ଜଣିଆ ପ୍ରାର୍ଥୀ ତାଲିକା। କେନ୍ଦୁଝରରେ ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ଭରସା। ସମ୍ବଲପୁରରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଓ ଆସିକାରୁ ଲଢ଼ିବେ ଦେବକାନ୍ତ ଶର୍ମା। ଏଯାଏ 10 ଆସନରେ ବାଜି ସାରିଲାଣି ମୋହର। ଖୁବ୍ ଶୀଘ୍ର ଆସିପାରେ ବାକି 11 ଆସନର ତାଲିକା। ଆଜି ଝାଡ଼ଖଣ୍ଡ ରାଞ୍ଚିରେ ଇଣ୍ଡିଆ ମେଣ୍ଟ କରିବ ଶକ୍ତି ପ୍ରଦର୍ଶନ। ଜେଏମ୍ଏମ୍ ନେତୃତ୍ୱରେ ବିଶାଳ ରାଲି। ସାମିଲ ହେବେ ବହୁ ଏନ୍ଡିଏ ବିରୋଧୀ ବରିଷ୍ଠ ନେତା। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଲାଲୁ ପ୍ରସାଦ ଯାଦବ ରହିବେ ଉପସ୍ଥିତ। କେଜରିୱାଲଙ୍କ ପତ୍ନୀ ବି ଯୋଗ ଦେବା ନେଇ ସୂଚନା। ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ସବୁଠି ଅସମ୍ଭାଳ ତାତି। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହେବା ସମ୍ଭାବନା। ଓଡ଼ିଶାର କିଛି ଜିଲ୍ଲାରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 2 ଦିନ ଦକ୍ଷିଣରେ କାଳବୈଶାଖୀ, ଘଡ଼ଘଡ଼ି ବିଜୁଳି ସହ ବହିବ 40 କିଲୋମିଟର ବେଗରେ ଝଡ଼ ପବନ। ଖରାରେ ସିଝୁଛି ଜୀବନ। ସେପଟେ ତାତିଲାଣି ବଜାର, ବଢୁଛି ଡାଲି ଭାଉ। 135 ଟଙ୍କା ଡାଲି ଏବେ 170। ଅନିୟନ୍ତ୍ରିତ ଭାବେ ଷ୍ଟୋର କରୁଛନ୍ତି କର୍ପୋରେଟ୍ ସଂସ୍ଥା। ବ୍ୟବସାୟୀ ମହାସଂଘର ଆଶଙ୍କା, 200 ହୋଇପାରେ ଦର। ଆଳୁ କିଲୋ ଛୁଇଁପାରେ 50। ଅମଳ କମ୍ ଯୋଗୁଁ ଗହମଜାତ ଦ୍ରବ୍ୟ ବି ବଢ଼ିବା ଆଶଙ୍କା। ପ୍ରଶ୍ନ, କାହିଁକି କେନ୍ଦ୍ର ବେଫିକର?